ନମସ୍କାର, ଅନ୍ତରଙ୍ଗର ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ପିଲାଦିନେ ବାଲି କାଦୁଅରେ ଅନେକ ଖେଳିଛେ। ନା ସେ ପିଲାଦିନ ଅଛି, ନା ସେ ବାଲି ଖେଳ ଅଛି। କିନ୍ତୁ ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ସେ ତାଙ୍କର ସେଇ ବାଲି ଖେଳକୁ ନେଇ ଆଜି ଆନ୍ତର୍ଜାତୀୟ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି ବାଲୁକା ଶିଳ୍ପୀ ଭାବେ। ତେବେ ସେ ହେଉଛନ୍ତି ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟିଷ୍ଟ ସୁଦାମ ପ୍ରଧାନ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କାର୍ଯ୍ୟକ୍ରମକୁ ସ୍ୱାଗତ। ନିହାତି ଭାବେ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହିଁବି କି ଆପଣ ନିହାତି ଯେମିତି କହିଲେ କି ବାଲି ଖେଳରୁ ଆରମ୍ଭ କରିଥିଲେ, କିନ୍ତୁ ଆଜି ଆପଣ ବିଶ୍ୱ ସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। କ'ଣ କହିବା ପାଇଁ ଚାହିଁବେ?
ସର୍ବପ୍ରଥମେ ଏମ୍ବିସିର ସମସ୍ତ ପରିବାରକୁ ଓ ଅନ୍ତରଙ୍ଗ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ଆଜିର ଏଇ କାର୍ଯ୍ୟକ୍ରମରେ ନିହାତି ଭାବରେ କିଛିଟା ଆମେ ସେଇ ବାଲି ଖେଳର କିଛି ଆମେ କଥାବାର୍ତ୍ତା ହେବା। ଛୋଟବେଳେ ସମସ୍ତଙ୍କ ଜୀବନରେ କିଛି ବାଲି ଖେଳ ଆସିଥାଏ। ଛୋଟ ହଉ ବଡ଼ ହଉ, ଏମିତି କିଛି ଆସିଥାଏ। ବଟ୍ ଆମେ ସେଇଟାକୁ ନେଇକି ଆଜି ଗୋଟେ ପରିଚୟ ସୃଷ୍ଟି କରିପାରିଛୁ। ସେଥିପାଇଁ ଆମେ ବିଶେଷ ଭାବରେ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେବା ଯେ ବାଲିକୁ ନେଇକି ଆମେ ଗୋଟେ ପରିଚୟ କରିପାରିଛୁ। ତ ସେମିତି ଛୋଟବେଳେ ମୁଁ ଯେତେବେଳେ ଆମ ଘର ହେଲା ବରଗଡ଼, ସମ୍ବଲପୁର ବରଗଡ଼, ଯେଉଁଟା ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲା ଆମ ପାଖରେ ଗୋଟେ ନଈ ଅଛି, ଜିରା ନଈ। ସେ ନଈରେ ଆମେ ସବୁବେଳେ ଏମିତି ଡେଲି ଲାଇଫ୍ରେ ଯେଉଁ ଗାଧୋଇବା, ଏସବୁ ଖେଳିବା, ଏସବୁ ଆମ ଲାଇଫ୍ କଟିଛି। ତ ଏମିତି ଅନେକ ସମୟ ଆମେ ବାଲି ଖେଳି ଖେଳି ଅନେକ କାମ ଗୁଡ଼ାକ ମୁଁ ସେଠି କରିଥିଲି। ତ ବହୁତ ଲୋକଙ୍କର ଏମିତି ପ୍ରଶଂସା ଗୁଡ଼ାକ ଆସେ। ତ ସେଠୁ ଗୋଟେ ଏନକରେଜ୍ ଆସେ। ଯେତେବେଳେ ଲୋକଙ୍କର ଗୋଟେ ଏନକରେଜ୍ ଆସେ, ଆମେ ନିହାତି ଭାବରେ ସେ ପ୍ରେରଣା ମିଳେ ଆମକୁ କି ହଁ, ଏଠି ନିହାତି ଭାବରେ ଗୋଟେ ଲୋକଙ୍କ ପ୍ରଶଂସା ମିଳୁଛି। ଆମେ ସେ କାମକୁ ଆଉ ଟିକେ ଡେଡିକେସନ୍ ଦେଇଥାଉ।
ଆଚ୍ଛା, ତ ସେଇ ଟାଇମରେ ଭାବିଥିଲେ କି ନାଇଁ ସେଇ ପିଲାଦିନ ବାଲି ଖେଳ, କାରଣ ଆଜି ଆପଣଙ୍କର ପୁରୀରେ ଗୋଟେ ଏତେ ବଡ଼ ମ୍ୟୁଜିୟମ୍ ଅଛି, ତ ପିଲାମାନେ ମଧ୍ୟ ଶିଖୁଛନ୍ତି, ଆପଣ ଶିକ୍ଷାଦାନ ଦେଉଛନ୍ତି। ତ ପିଲାଦିନ ସେତେବେଳେ ଇଚ୍ଛା ଥିଲା ମନରେ କି ନାଇଁ ଏଇ ବାଲି ଖେଳକୁ ନେଇକି ଏତେ ଆଗକୁ ଯିବେ ବୋଲି?
ନା, ଦେଖନ୍ତୁ, ପ୍ରଥମେ ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। କାହିଁକି ଯେତେବେଳେ ମୁଁ ବରଗଡ଼ରୁ ପୁରୀ ଆସିଲି, ସେଇ ସମୁଦ୍ର ପାଇଁ ହିଁ ମୁଁ ଆସିଥିଲି। କାହିଁକି ମୋତେ ବହୁତ ବଡ଼ ବିସ୍ତୀର୍ଣ୍ଣ ବେଳାଭୂମି ମିଳିଥିଲା ଆଉ ବହୁତ ଅନେକ ପ୍ରକାର ପର୍ଯ୍ୟଟକ ମୋତେ ଏଠି ମିଳିଥିଲେ। ତ ନିହାତି ଭାବରେ ସେ ଯେଉଁ ଭିଜନଟା ବହୁତ ବଡ଼ ହେଲା ଏଠି ଆସିବାକୁ, ତ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିଲା। ବହୁତ ପ୍ରାକ୍ଟିସ୍ କରିଥିଲି ଏଠି ଆଉ ତାପରେ ବହୁତ ଲୋକଙ୍କର ପ୍ରଶଂସା ଏଠି ବି ମୋତେ ମିଳିଲା। ତାପରେ ବହୁତ ମୋର ଲାଇଫ୍ରେ ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଯେଉଁ ସ୍ୟାଣ୍ଡ ଆର୍ଟଟା ଆମେ କିଛି ସମୟ ପାଇଁ, ଗୋଟେ ଦିନ ପାଇଁ ଆମେ ଦେଖାଉଛୁ, ଯେଉଁ ପବ୍ଲିକ୍ ଆସୁଛନ୍ତି, ଯେଉଁ ଟୁରିଷ୍ଟ ଆସୁଛନ୍ତି, କାହିଁକି ଓଡ଼ିଶା ହେଉଛି ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ। ପୁରୀ ତ ତାକୁ ମେନଲି ଲୋକ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଯାଉଛନ୍ତି। ତ ଆଉ ସ୍ୟାଣ୍ଡ ଆର୍ଟ ଗୋଟେ ବର୍ତ୍ତମାନ ତାଙ୍କର ଗୋଟେ ବଡ଼ ସବଜେକ୍ଟ କି ଯିଏ ବି ଆସୁଛି ସ୍ୟାଣ୍ଡ ଆର୍ଟକୁ ନିଶ୍ଚିନ୍ତ ଭାବରେ ଖୋଜୁଛନ୍ତି। ବଟ୍ ଆମେ ସବୁ ସମୟରେ କରୁନୁ ସ୍ୟାଣ୍ଡ ଆର୍ଟ, ଓକେଜନକୁ ନେଇକରି କିଛିଟା ଆମେ କାମ କରୁଛୁ। ହେଲେ ଟୁରିଷ୍ଟ ଦେଖିବା ଲାଗି ଚାହୁଁଛନ୍ତି, ବଟ୍ ଆମେ ଦେଖେଇ ପାରୁନୁ। ତ ମୋ ମାଇଣ୍ଡରେ ଗୋଟେ ଆସିଥିଲା ଯେ ଏମାନଙ୍କୁ କେମିତି ଆମେ ସବୁବେଳେ ଗୋଟେ ସ୍ୟାଣ୍ଡ ଆର୍ଟ ଆମେ ଦେଖେଇ ପାରିବା, ଓଡ଼ିଶାର ପରିଚୟଟା ଯେମିତି ବାହାରକୁ ଯାଇପାରିବ।
ଦେଖେଇ ପାରିବା,
ସେ ଜିନିଷ କରିକି ମୁଁ ଗୋଟେ 2018 ମସିହାରେ ଗୋଟେ sand art museum Puri Konark Marine Drive ରୋଡ଼ରେ ଉଦ୍ଘାଟନ କରେଇଥିଲେ ଆମର ଜିଲ୍ଲା ପ୍ରଶାସନ।
ତ ପ୍ରଥମେ କ'ଣ ସ୍ୟାଣ୍ଡ ଆର୍ଟ ଥିଲା? କାରଣ ଯେଉଁ ଓପନିଂ ହେଇଥିଲା କ'ଣ ଥିଲା?
ଦେଖନ୍ତୁ, ସ୍ୟାଣ୍ଡ ଆର୍ଟ ଯେଉଁ ଅଛି ସେ ଜାଗାରେ ସେମିତି ଗୋଟେ ସବଜେକ୍ଟକୁ ନେଲେ ତ ସ୍ୟାଣ୍ଡ ଆର୍ଟ ଲୋକଙ୍କୁ ଏତିକିରି ଇମ୍ପ୍ରେସନ୍ ହେବନି। ବଟ୍ ଆମେ ସେ ଜାଗାରେ ଛୋଟ ପିଲାଠୁ ନେଇକରି ଓଲ୍ଡ ଏଜ୍ ଠୁ ନେଇକି ୟଙ୍ଗ ଏଜ୍, ଆଧ୍ୟାତ୍ମିକ, ହିଷ୍ଟୋରିକାଲ ଆଉ ମାନେ ଫନ୍ ସବୁକୁ ନେଇକରି ଆମେ ଗୋଟେ ସ୍ୟାଣ୍ଡ ଆର୍ଟ ସେଠି କରିଛୁ। ଡିଫରେଣ୍ଟ ଟାଇପ୍ ଅଫ୍ ସ୍କଲ୍ପଚର୍ସ ଅଛି। ଆଉ ଏ ମ୍ୟୁଜିୟମର ଗୋଟେ ସ୍ପେଶିଆଲ ଅଛି ଯେ ଏଇଟା ହେଉଛି International Standard Sand Sculptures Museum, କାରଣ ଏଇ ମ୍ୟୁଜିୟମରେ ସବୁ ସ୍କଲ୍ପଚର୍ସ ଗୁଡ଼ାକ ଷ୍ଟାଣ୍ଡିଂ ପୋଜିସନରେ ପାଇବେ ଆପଣ, ଯାହାର ବ୍ୟାଗ୍ରେ କିଛି ସପୋର୍ଟ ନାହିଁ, ଯେଉଁଟାକି ଇଣ୍ଟରନ୍ୟାସନାଲ ଯେଉଁ କାମ ଗୁଡ଼ାକ ହୁଏ ତାର ଡାଇରେକ୍ଟ ହିଁ ଷ୍ଟାଣ୍ଡିଂ ପୋଜିସନରେ କାମ ଗୁଡ଼ାକ ହେଇଥାଏ।
ପିଲାଦିନର ସେଇ ବାଲି ଖେଳ ଆଜି ଇଣ୍ଟରନ୍ୟାସନାଲ ସ୍ତରରେ ଆପଣ କାମ କରୁଛନ୍ତି, ଏତେ ପ୍ରଶଂସା ସାଉଁଟିଛନ୍ତି, କାହାର ଇନ୍ସପିରେସନ୍ ଥିଲା?
ଦେଖନ୍ତୁ, ମା ବାପାର ତ ଇନ୍ସପିରେସନ୍ ଛୋଟବେଳୁ ଅଛି ଆମ ଅଛି ସେଟା। ଫାଷ୍ଟ ହେଲା ଦର୍ଶକ, ଯେ ଦେଖିକି ତାରିଫ କରିବେ କି ଆମକୁ ପ୍ରଶଂସା କରିକରି ଉପରକୁ ନେବେ।
ପିଲାଦିନେ କାହାକୁ ଦେଖି ଇନ୍ସପାୟାର ହେଇଥିଲେ?
ଇନ୍ସପାୟାର ଦେଖନ୍ତୁ, ସେଇ ମାନେ ନିଜର ଯେଉଁ ପ୍ରାକ୍ଟିସ୍, ନିଜର ସାଧନା, ବାଟବଣା ବି ହେଇଛି ମୁଁ। ହେଲେ ଆଜି ଯେଉଁ କୀର୍ତ୍ତି ଗୁଡ଼ାକ, ଯେଉଁଟାକି ପୂର୍ବତନ କଳା ଯେଉଁ ଆର୍ଟିଷ୍ଟ ଗୁଡ଼ାକ, ଯେଉଁ କୀର୍ତ୍ତି ମନ୍ଦିର କୀର୍ତ୍ତି ଗୁଡ଼ାକ ଅଛି, ଯେଉଁ ଜିନିଷ ଗୁଡ଼ାକରେ ଆଜି ବି ସ୍କଲ୍ପଚର୍ସ ମାନେ ବହୁତ ପୁରାନା ପୁରାନା, ବହୁତ ଓଲ୍ଡ, ବଟ୍ ଏତ୍କି ସୁନ୍ଦର ମୂର୍ତ୍ତି ଗୁଡ଼ାକ ସେମାନେ ବନେଇଛନ୍ତି, କିନ୍ତୁ ସେ କଳାକାରମାନଙ୍କୁ ଆମେ ଜାଣିନି। ସେମାନଙ୍କଠୁ ମୁଁ ଇନ୍ସପାୟାର ହେଇଛି, ସେଇ ମନ୍ଦିରଠୁ, ସେଇ ୱାର୍କଠୁ ଇନ୍ସପାୟାର ହେଇକରି ନିଶ୍ଚିନ୍ତ ଭାବରେ ସେ ଭଳିଆ କାମ କିଛି ମୁଁ କରିକି ଯିବି, ଏଇଟା ମୋ ମାଇଣ୍ଡରେ ସବୁବେଳେ ଆସିଛି। ଆଉ ମୁଁ ସେଇ ଯେଉଁ ଆର୍ଟିଷ୍ଟମାନଙ୍କୁ ଆଜି ମୁଁ ଜାଣିନି, ସେମାନଙ୍କଠୁ ମୁଁ ଆଜି ଇନ୍ସପାୟାର ହେଇକରି, ସେଇ ମୂର୍ତ୍ତି ଗୁଡ଼ାକଠୁ ଇନ୍ସପାୟାର ହେଇକରି ଆଜି ମୁଁ ଏ କାମ ଗୁଡ଼ାକ ମୁଁ କରିପାରୁଛି।
ଷ୍ଟେଟ୍ ଲେଭେଲରେ ବହୁତ କାମ କରିଛନ୍ତି ଆପଣ। କିଛି ଦିନ ପୂର୍ବରୁ ସିଏମଙ୍କ ଜନ୍ମଦିନରେ ଆପଣ ସୁନ୍ଦର ଗୋଟେ ତାଙ୍କୁ ଆନିମେସନ୍ ଗିଫ୍ଟ ଦେଇଥିଲେ ସ୍ୟାଣ୍ଡର, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ସ୍ୟାଣ୍ଡ ଆର୍ଟର ଆଉ ଗୋଟେ ପାର୍ଟ ହେଉଛି ସ୍ୟାଣ୍ଡ ଆନିମେସନ୍। ଯେଉଁ ସ୍ୟାଣ୍ଡ ଆନିମେସନ୍ଟା ଆମେ କମ୍ ସମୟରେ ଗୋଟେ ବଡ଼ ଷ୍ଟୋରିକୁ ଆମେ ପ୍ରେଜେଣ୍ଟ କରିପାରୁଛୁ। ତ ନିହାତି ଭାବରେ ସେଟା ବି ଲୋକଙ୍କୁ ଟିକେ ବହୁତ ଇମ୍ପ୍ରେସ୍ କରୁଛି। ହେଲେ ସବୁଥିରେ ପ୍ରାକ୍ଟିସଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଆମର ଯେହେତୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ ତାଙ୍କର ଜନ୍ମଦିନରେ ଗୋଟେ ମଧ୍ୟ ମୁଁ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିକି ତାଙ୍କୁ ପ୍ରେଜେଣ୍ଟ କରିଥିଲି। ତା ଆଗରୁ ଏବେ ଆଇସିସିଆର୍ର ଗୋଟେ ଗାନ୍ଧୀଙ୍କ ଉପରେ ଗୋଟେ ହେଇଥିଲା, ଗାନ୍ଧିଜୀ ଓଡ଼ିଶାରେ, ତାଙ୍କ ଷ୍ଟୋରି ଗୋଟେ ମୁଁ କରିଥିଲି। ପୁରା ଟୋଟାଲ ଗାନ୍ଧିଜୀଙ୍କ ଜର୍ଣ୍ଣି ଆମେ ବନେଇଥିଲୁ। ତ ଏମିତି ଅନେକ ଷ୍ଟୋରି କରୁଛୁ। ଆଉ ଗୋଟେ ବି ଫିଲ୍ମ ଆମେ ବାୟୋଗ୍ରାଫି ଫିଲ୍ମ, ନବୀନ ପଟ୍ଟନାୟକ ସିଏମ୍ଙ୍କର ଗୋଟେ ବାୟୋଗ୍ରାଫି ଫିଲ୍ମରେ ଷ୍ଟାର୍ଟିଂ ରାଇଜ୍ ଟୁ ଓଡ଼ିଶା ଗୋଟେ ତାଙ୍କ ଫିଲ୍ମ ଆସିବ, ସେଇଟା ଆମେ ସେଥିରେ ଗୋଟେ animation ମୁଁ ବନେଇଛି ଷ୍ଟାର୍ଟିଂରୁ, କେମିତି କଳିଙ୍ଗ ଶୋକା ସବୁ ନଷ୍ଟ କରିଦେଇଥିଲେ, ତାରପରେ ନବୀନ ପଟ୍ଟନାୟକ କେମିତି ନୂଆ ଓଡ଼ିଶା ଗୋଟେ ଦେଖିକି କେମିତି ଗୋଟେ ସେଟାକୁ ଭଲ ଭାବରେ ଆଜି ଏତିକି ଉନ୍ନତି ଡେଭଲପମେଣ୍ଟ ଯେଉଁ ହେଉଛି, ସେ ସବୁ ଜିନିଷ ଗୁଡ଼ାକ ଷ୍ଟାର୍ଟିଂ ପଏଣ୍ଟଟା ରାଇଜ୍ ଟୁ ଓଡ଼ିଶା ସେଇଟା ମୁଁ ବନେଇଛି।
Animation
ଏବେ ଏଇ ପର୍ଯ୍ୟନ୍ତ ଆସିନି, ରିଲିଜ୍ ହେଇନି।
ଯେମିତି କହିଲେ କି ଏସବୁ ଜିନିଷ ପାଇଁ ପରଫେକ୍ଟ ପ୍ରାକ୍ଟିସ୍ ଦରକାର, ସମୟ ଦରକାର, ତ ଏସବୁ କେତେ ସମୟ ଲାଗେ ଆଉ ଆପଣଙ୍କୁ କେତେ ସମୟ ଲାଗେ ଏସବୁ ଜିନିଷ ପ୍ରିପାରେସନ୍ କରିବା ପାଇଁ?
ଷ୍ଟାର୍ଟିଂରେ ଆପଣଙ୍କୁ ବହୁତ ସମୟ ଲାଗିବ, ବଟ୍ ଆପଣଙ୍କ ଡେଡିକେସନକୁ ନେଇକି ସମୟ କମ୍ ହେଇଯିବ। ଆପଣ କେତେ ଡେଡିକେସନ୍ ଦେଇପାରିବେ, ଯେତେ ଆପଣଙ୍କର ଡେଡିକେସନ୍ ନେଇକରି କରିବେ, ତା ଟାଇମ୍ଟା କିଛି ନାହିଁ। ତ ଯେତେ ଦେଇପାରିବେ ଆପଣ ସେତିକି ରିଟର୍ନ ମିଳିବ ଆପଣଙ୍କୁ।
ଆଜ୍ଞା, ବେଳାଭୂମିରେ ଯେଉଁ ବାଲୁକା କଳା ସବୁ ଦେଖୁଛନ୍ତି, ଯେମିତି କହିଲେ କି ଆନିମେସନରେ ଏବେ ଗୋଟେ ଦୁଇଟା ପାର୍ଟ ହେଇଗଲାଣି, ତ ଦୁଇଟା ଯାକ ଭିତରୁ କେଉଁଟା ଟିକେ ଇଜି ହୁଏ ପିଲାମାନଙ୍କୁ ଶିଖିବାରେ ବା କେଉଁ ଜିନିଷଟା ଟିକେ କମ୍ ସମୟ ଲାଗେ ପ୍ରେଜେଣ୍ଟ କରିବା ପାଇଁ?
ନା, ଇଜି କିଛି ନାହିଁ ସବୁଥିର। ପ୍ରଥମ ହେଲା ଆପଣ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସଟା ନିହାତି ଦରକାର ଆପଣଙ୍କୁ। କାହିଁକି ପ୍ରାକ୍ଟିସ୍ ଯେତେବେଳେ ସ୍ୟାଣ୍ଡ ଆନିମେସନଟା କରୁଛୁ, ସ୍ୟାଣ୍ଡ ଆନିମେସନରେ କ'ଣ ହେଉଛି, ଆମେ ଦେଖନ୍ତୁ ବିଫୋର୍ ଶୋ ଆମେ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି, ତାପରେ ଆମେ ବହୁତ ସର୍ଟ ଟାଇମ୍ରେ ଗୋଟେ ହ୍ୟୁଜ୍ ଷ୍ଟୋରି ଆମେ ପ୍ରେଜେଣ୍ଟ କରୁଛୁ। ମାନେ କେତେ ପେସେନ୍ସ ଆମର ଆଉ କେତେ ପ୍ରାକ୍ଟିସ୍ ହେଇଥିଲେ ଯାଇକି ସେଟା କରିପାରିବା। ସ୍ୟାଣ୍ଡ ସ୍କଲ୍ପଚର୍ସରେ ଆମେ ପ୍ରେଜେଣ୍ଟର ବାଲାନ୍ସିଂ କେମିତି ତାକୁ କାର୍ଭିଂ କରିବା, ଗୋଟେ ଫାଷ୍ଟ ଉପରଟା ବନାଲା ପରେ ତଳକୁ ଯେତେବେଳେ ଆସିବା ତାର ବାଲାନ୍ସିଂକୁ ପ୍ଲସ୍ ଆମର ବାଲାନ୍ସିଂ ସବୁକୁ ଆମେ ଆଖି ଆଗରେ ରଖିକିରି କାମ କରିବାକୁ ପଡ଼େ। ତ ଏସବୁ ଜିନିଷ ଗୁଡ଼ାକ ସବୁଥିରେ ସମୟ ଲାଗିବ।
ସାର୍, ବି ଇଣ୍ଟରନ୍ୟାସନାଲ ସ୍ତରରେ ବହୁତ କାମ କରିଛନ୍ତି। ରିସେଣ୍ଟ ଯେମିତିକି ପ୍ରାଇମ୍ ମିନିଷ୍ଟର ଗୋଟେ ଉଦ୍ଘାଟନ କରିଥିଲେ ଆପଣଙ୍କର ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍, ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ମୋତେ 2022 ମସିହାରେ ଆମର ଯୋଗୀ ୟୁପିଙ୍କର, ୟୁପିର ଯେଉଁ ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ, ସେ ଆଡ଼ୁ ମୋତେ ଇନଭାଇଟେସନ୍ ହେଇଥିଲା ଗଙ୍ଗା ଏକ୍ସପ୍ରେସ୍ we କାମ କରିବା ପାଇଁ। ତ ସେଠି ଗୋଟେ ଚ୍ୟାଲେଞ୍ଜିଂ ଥିଲା, ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରାଇମ୍ ମିନିଷ୍ଟର ସ୍ୟାଣ୍ଡ ଆର୍ଟ ଦେଖିବେ ଆଉ ଗୋଟେ ପ୍ରୋଜେକ୍ଟକୁ ଦେଖିବେ। ତାକୁ ସେଇଟା ଗୋଟେ ବହୁତ ବଡ଼ ହ୍ୟୁଜ୍ ପ୍ରୋଜେକ୍ଟ, ଯେଉଁଟାକି ଗଙ୍ଗା ଏକ୍ସପ୍ରେସ୍ we. କେଉଁଠୁ ଆରମ୍ଭ, କେଉଁଠୁ ଶେଷ, କେତେଟା ଜିଲ୍ଲାକୁ ନେଇକି ସେଇଟା କନେକ୍ଟ ହେଇଛି, କ'ଣ କ'ଣ ବେନିଫିଟ୍, ସେ ସବୁ ଜିନିଷ ଗୁଡ଼ାକ ଆମେ ଯେତେବେଳେ ଗୋଟେ
ରିସର୍ଚ୍ଚ କରିବାକୁ ପଡ଼ିଛି ଆପଣଙ୍କୁ।
କରିବାକୁ ପଡ଼ିଲା। ତାପରେ ଆମେ ତାଙ୍କର ବହୁତ ସିକ୍ୟୁରିଟି ତାଙ୍କର ଟାଇଟ୍, ବହୁତ ଷ୍ଟ୍ରିକ୍ଟ ତାଙ୍କର। ତ ଆମେ ଗଙ୍ଗା ଏକ୍ସପ୍ରେସ୍ we ଯେତେବେଳେ କାମ କଲୁ, ଆମେ ଗୋଟେ ଚ୍ୟାଲେଞ୍ଜିଂ ନେଇକି, ତାଙ୍କ ହୋମ୍ ସେକ୍ରେଟାରୀ ଅବନୀଶ ଅବସ୍ଥି ବି ଥିଲେ, ତ ଗୋଟେ ଚ୍ୟାଲେଞ୍ଜିଂ ହେଲା କି ଆମେ ବହୁତ କମ୍ ଟାଇମ୍ରେ ଗୋଟେ ବଡ଼ ପ୍ରେଜେଣ୍ଟେସନ୍ ଦେଇପାରିବା। ଆଉ ସେଇ ପ୍ରୋଗ୍ରାମର ସେଇଟା ହିଁ I catching ଥିଲା। ତ ଫାଷ୍ଟ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଆସିବେ, ସେଟାକୁ ହିଁ ଉଦ୍ଘାଟନ କରିବେ ଆଉ ଦେଖିବେ ସେଇ ରୋଡ଼ ଯିବା ଦ୍ୱାରା କ'ଣ କ'ଣ ବେନିଫିଟେଡ଼ ପବ୍ଲିକ ପାଇବେ। ତ ବହୁତ ରିଏଲି ବହୁତ ଗୋଟେ ବଡ଼ ଇମ୍ପ୍ରେସ୍ ହେଇଥିଲା ଆଉ ଆମର ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହେଇଥିଲା ଆଉ ଆମକୁ ସକ୍ସେସ୍ ମିଳିଥିଲା। ତାପରେ ପରେ ଆମକୁ ପୁଣି ଡାକିଲେ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ we ପାଇଁ।
ତ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ we ଆମେ ଆଉ ଟିକେ କଲରଫୁଲ୍ ୱାର୍କ ସେଠି ଆମେ ଟିକେ ଦେଖେଇଲୁ। ସେଇଟା ବି ଗୋଟେ ଚ୍ୟାଲେଞ୍ଜିଂ ଥିଲା, 12ଟା ଜିଲ୍ଲା ଦେଖେଇବା, 12ଟା ଜିଲ୍ଲାରେ କ'ଣ କ'ଣ ଡେଭଲପମେଣ୍ଟ ଅଛି, ଡେଭଲପମେଣ୍ଟ କ'ଣ ଲୋକ ପାଇପାରିବେ। ତ ମୋଦିଜୀ ବି ବହୁତ ଖୁସି ହେଇଥିଲେ କି ଦୁଇଥର ଯେତେବେଳେ ସ୍ୟାଣ୍ଡ ୱାର୍କ ଗୋଟେ ମଡ଼େଲ ଆମେ ପ୍ରେଜେଣ୍ଟ କରୁଛୁ, 100 ଫୁଟରେ 200 ଫୁଟର ଗୋଟେ ଲମ୍ବା ଚଉଡ଼ା ଗୋଟେ ମଡ଼େଲ ରାସ୍ତା ମଧ୍ୟ ସେ NH ଭଳି ଆମେ ବନେଇଥିଲୁ। ତ ସେ ସବୁ ଜିନିଷ ଯେତେବେଳେ ସେ ଦେଖିଲେ, ବହୁତ ଇମ୍ପ୍ରେସ୍ ହେଇଥିଲେ। ତ ଏଇଟା ବହୁତ ଭଲ ଗୋଟେ ବାର୍ତ୍ତା ଯାଇଥିଲା, ଓଡ଼ିଶାର ପରିଚୟ ମାନେ ଆଗକୁ ଯାଇଥିଲା କି ଓଡ଼ିଶାରେ ଗୋଟେ ଆମେ ଏମିତି ସ୍ୟାଣ୍ଡ ଆର୍ଟିଷ୍ଟ ଆମେ ଅଛୁ, ଯେଉଁକି ଆମେ ଏମିତି ଗୋଟେ ଆର୍ଟ କଲଚରକୁ ନେଇକରି ଆମେ ନିଜର ପରିଚୟ ସୃଷ୍ଟି କରିପାରୁଛୁ। ତ ନିଶ୍ଚିନ୍ତ ଭାବରେ ପ୍ରାଇମ୍ ମିନିଷ୍ଟର ଆଉ ଆମର ଯୋଗୀ ବହୁତ ଖୁସି ହେଇଥିଲେ।
ମୁଁ ଯେମିତି ଜାଣିଛି, ଜାପାନରେ ବି ଆପଣ ଗୋଟେ ସୁନ୍ଦର ଭାବରେ ଆପଣଙ୍କର ଆକ୍ଟ ପ୍ରଦର୍ଶନ କରିଥିଲେ। କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିନ୍ତ ଭାବରେ ଯେତେବେଳେ ମୁଁ ବରଗଡ଼ରୁ ପୁରୀ ଜର୍ଣ୍ଣି କରିଥିଲି, ବହୁତ ସ୍ୱପ୍ନ ଥିଲା ବହୁତ ଜିନିଷ କରିବା ପାଇଁ, ବହୁତ ଜିନିଷ ଶିଖିବା ପାଇଁ। ଆଉ ସେଇ ଜଗନ୍ନାଥଙ୍କ ବ୍ଲେସିଂରୁ ଆଜି ମୁଁ ବହୁତ କିଛି ପାଇଲି, ପାଉଛି। ଆଉ ପବ୍ଲିକଙ୍କର ଭଲ ପାଇବା ବହୁତ ଅଛି। ସେଥିପାଇଁ ନିହାତି ଭାବରେ ସେଇ ଷ୍ଟ୍ରଗଲ୍ ମୋତେ ଜଣାପଡ଼ିଲାନି। ଆଉ ମୁଁ 2010 ମସିହାରେ ପ୍ରଥମେ ଜାପାନ ଭିଜିଟ୍ କରିଥିଲି ଗୋଟେ ଜଷ୍ଟ ଶୋ କରିବା ପାଇଁ। ସେକେଣ୍ଡ 2015 ମସିହାରେ ଜାପାନର ସିରାହାମାରେ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ସ୍କଲ୍ପଚର୍ସ ଫେଷ୍ଟିଭାଲ ହେଇଥିଲା। ତ ସେଇ ଫେଷ୍ଟିଭାଲରେ ମୁଁ ଫାର୍ଷ୍ଟ ପୋଜିସନ୍ ରଖିଥିଲି। ଆଉ ନିହାତି ଭାବରେ ଏଥିରେ ମୁଁ ବହୁତ ଧନ୍ୟବାଦ ଦେବି ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର, ଯେଉଁ କୁନା ଦାସ ଅଛନ୍ତି, ଯିଏକି ମୋତେ ଗୋଟେ ବଡ଼ ମାଇଲେଜ୍ ଦେଇଥିଲେ ଇଣ୍ଟରନ୍ୟାସନାଲ୍ ସ୍ତରରେ। ତ ସେ ତାଙ୍କୁ ବହୁତ ମୁଁ ଧନ୍ୟବାଦ ଦେବି। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସମସ୍ତ କର୍ମକର୍ତ୍ତାକୁ ବି ଧନ୍ୟବାଦ ଦେବି ଯେ ଏତିକି ବଡ଼ ମାଇଲେଜ୍ ମୋତେ ଦେଇଥିଲେ ଆଉ ମୁଁ ସେଠି ଗୋଟେ ଫାର୍ଷ୍ଟ ପୋଜିସନ୍ ନେଇକି ମୁଁ ଓଡ଼ିଶାକୁ ଆସିପାରିଥିଲି ମୁଁ।
ଯେତେବେଳେ ପାର୍ଟିସିପେଟ୍ କରିଥିଲେ, ମନରେ ଭାବିଥିଲେ କି ନାଇଁ, ଏ ରାଉଣ୍ଡ ସରିଲା ପରେ ଆପଣଙ୍କ ହାତରେ ୱିନର ଟ୍ରଫି ଥିବ, ଫାର୍ଷ୍ଟ ପୋଜିସନରେ ଆପଣ ଥିବେ?
ନା, ସେଟା ବହୁତ ଇଣ୍ଟରେଷ୍ଟିଂ। ମୁଁ ଯେତେବେଳେ କାମ କଲି, ଆମକୁ ବହୁତ ବହୁତ ବଡ଼ ବଡ଼ ବାଲି ଗଦା ଗୁଡ଼ାକ ଦିଆହେଇଥିଲା। ତ ସେଠିରେ ଆମକୁ ବହୁତ ଅଳ୍ପ, ଗୋଟେ ଦିନରେ ଆମକୁ କାମ ସାରିବାର ଅଛି। ତ ମାନେ ଇମ୍ପସିବୁଲ୍ ବାଗି ଲାଗେ ଟିକେ, ଯେମିତି ମାନେ ଏମିତି ଦେଖିଦେଲେ। ଆଉ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ତ ମୁଁ କେବେ ଭାବିନଥିଲି ଯେ ମୁଁ ଇଚ୍ଛା ଥିଲା ଯେ ଯେକୌଣସି ଗୋଟେ ର୍ୟାଙ୍କ ହେଲେ ମୋତେ ମିଲୁ, ସେ ଥାର୍ଡ଼ ପୋଜିସନ୍ ହେଲେ ଗୋଟେ ମିଲୁ ମୋତେ। ଏହା ମୁଁ ମନରେ ଚିନ୍ତା କରିଥିଲି।
ମନରେ ଗୋଟେ ସ୍ୱପ୍ନ ଥିଲା।
ହଁ, ଯେହେତୁ ମୁଁ ଏତିକି ଓଡ଼ିଶାରୁ ଆଇଛି, ଇଣ୍ଡିଆରୁ ଆସିଛି, ତାହେଲେ କିଛି ଗୋଟେ ପାଇଲେ ମୋତେ ଟିକେ ଭଲ ଲାଗନ୍ତା ବୋଲିକରି ଗୋଟେ ଭଲ କନସେପ୍ଟକୁ ନେଇକରି ମୁଁ ସେଦିନ ପ୍ରେଜେଣ୍ଟ କରିଥିଲି।
ଓଡ଼ିଶାରୁ ଜାପାନ ପର୍ଯ୍ୟନ୍ତ।
ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ଲେଖିଥିଲି। ଆଉ ପିସ୍, ୱାର୍ଲଡ ପିସ୍ ଗୋଟେ ମେସେଜ ମୁଁ ସେଠି କରିଥିଲି ବୁଦ୍ଧଙ୍କୁ ବନେଇକି। ତ ମୁଁ ଯେତେବେଳେ କାମରେ ବ୍ୟସ୍ତତାରେ ଥିଲି, ମୁଁ ଆଉ ପଛକୁ ମୁଁ ଦେଖିନି କେତେବେଳେ। ଯେତେବେଳେ ସନ୍ଧ୍ୟା ହେଇ ଆସୁଛି, ସବୁ କ୍ୟାମେରା ଗୁଡ଼ାକ ମୋ ପଛପଟେ ଥାଏ। ମୁଁ ଆଉ ଜାଣିପାରିନି ଯେ ମୁଁ କ'ଣ ର୍ୟାଙ୍କ ଅଛି କି କିଛି ନାହିଁ, କିନ୍ତୁ ସବୁକର ଫୋକସିଂଟା ମୋର ଉପରେ ଥାଏ। ପଛେ ଲାଷ୍ଟ ମୋମେଣ୍ଟ ଯେତେବେଳେ ମୁଁ ବ୍ୟାକ୍ କଲି, ଦେଖିଲା ବେଳେ ସବୁ କ୍ୟାମେରା ମୋ ପାଖରେ। ତ ନିଶ୍ଚିନ୍ତ ଟିକେ ଖୁସି ଲାଗିଥିଲା, ମୋର କାମଟା ନିହାତି ଭାବରେ ଭଲ ଲାଗିଥିବ ଭାବିଲି। ବଟ୍ ଯେତେବେଳେ ଗଭର୍ଣ୍ଣର ଥିଲେ, ତାଙ୍କ MP, ଏମିତି ସବୁ ବହୁତ ମେୟର, ଏମାନେ ସବୁ ସମସ୍ତେ ଥିଲେ, ବହୁତ ଆର୍ଟିଷ୍ଟ ଥିଲେ। ତ ସେଠି ଯେତେବେଳେ ଲାଷ୍ଟ ଆଡ଼ୁ ସେମାନେ ଆନାଉନ୍ସ କରି କରି ଆସିଲେ, ମୋ ନାଁଟା ନାହିଁ। ମାନେ ମୁଁ ସେଠି ପୁରା ସିଓର ଥିଲି ଯେ ମୁଁ କିଛି ଏଥିରେ ମୋର କିଛି ର୍ୟାଙ୍କ ନାହିଁ। ତାପରେ ଲାଷ୍ଟରେ ଇଣ୍ଡିଆ ବୋଲିକି ସେମାନେ ଯେତେବେଳେ ଆନାଉନ୍ସ କଲେ, ବହୁତ ଖୁସି ଲାଗିଥିଲା। ଆଉ ସେକେଣ୍ଡ ହଁ, ତାପରେ ଆମର ନ୍ୟାସନାଲ୍ ଫ୍ଲାଗ ବି ମୁଁ ସେଠି ଆମ ବାହାର କରି କରି ଆମେ ଗୋଟେ ପ୍ରାଉଡ଼ ଲାଗିଥିଲା।
ପ୍ରାଉଡ ମୋମେଣ୍ଟ ଥିବ ସେଇ ଟାଇମରେ।
ଆଉ 2016 ମସିହାରେ, 2016ରେ ସେମାନେ ସେଇ ଫେଷ୍ଟିଭାଲର ସେଇ ସିଟିରେ ସବୁଆଡ଼େ ମୋ ପୋଷ୍ଟର ଗୁଡ଼ାକ ସବୁଆଡ଼େ ଲଗା ହେଇଥିଲା, ଯେଉଁ 2016 ମସିହାରେ ଯେଉଁ କମ୍ପିଟିସନ୍ ହେଇଥିଲା। ତ ନିହାତି ଭାବରେ ସେ ଟାଇମ୍ରେ ବି ବହୁତ ଖୁସି ଲାଗେ। ରେଲୱେ ଷ୍ଟେସନ୍ ଦେଖିଲେ ମୋ ପୋଷ୍ଟର ଥାଏ, ବସ୍ ଷ୍ଟପ୍ରେ ଦେଖିଲେ ମୋ ପୋଷ୍ଟର ଥାଏ। ତ ବହୁତ ଖୁସି ଲାଗିଥିଲା, ଖୁସି ଲାଗେ ନିଜକୁ ଏ ଟାଇପ୍ର ଗୋଟେ ପ୍ରେଜେଣ୍ଟ କରିକି ୱିନ୍ କଲେ।
ନିହାତି ଭାବରେ ଆମ ଅଲିଉଡ଼ରେ ଗୋଟେ ଫିଲ୍ମ ହେଇଥିଲା, ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ସଲା ବୁଢ଼ାର ବଦଲା। ସେଥିରେ ବି ଆର୍ଟ ଡିରେକ୍ଟର ଭାବରେ ଆପଣ କାମ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ନିହାତି ଭାବରେ ସବ୍ୟ ଦାଦାକୁ ବହୁତ ନମସ୍କାର କରିବି, ଯିଏକି ପ୍ରଥମ ଥର ମଣ୍ଟୁ ଦାଦା ଥିଲେ ମୁମ୍ବାଇରେ। ସେ ତ ନିହାତି ଭାବରେ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ। ତ ଆଉ ଦାଦାଙ୍କର କାମ ବହୁତ ବଡ଼, ମାନେ ବହୁତ କ୍ରିଏଟିଭ୍ ୱାର୍କ ଗୁଡ଼ାକ କରନ୍ତି। ତ ହୋଲ୍ ଟିମ୍ ମୁମ୍ବାଇରୁ ଆଇଥିଲେ, କୁମାର ଥିଲେ ଆମର।
ତ ମୁଁ ଜଷ୍ଟ ଖାଲି ଗୋଟେ ଆସିଷ୍ଟ କରିବା ଲାଗି ରହିଥିଲି। ସେ ଟାଇମ୍ରେ ମଣ୍ଟୁ ଦାଦାଙ୍କର କାମ ପଡ଼ିଲା ମୁମ୍ବାଇରେ, ସେ ପଳେଇଲେ। ମୋତେ କନଫିଡେନ୍ସଲି କହିଲେ ଯେ ତୁ କରିପାରିବୁ, ଆଉ ମୋତେ କନଫିଡେନ୍ସ ଦେଲେ ଗୋଟେ ଏତ୍କି ଏନସିଏଣ୍ଟ ଭିଲେଜ୍ ଆମେ ବନେଇବା ଯେଉଁଠିକି ଲାଇନ୍ ନଥିଲା। ସେ ଟାଇମ୍ର କେମିତି ଆମେ ଭିଜୁଆଲଟାକୁ ଦେଖେଇବା, ବହୁତ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଆଜିକାଲି ତ ସବୁ ମଡର୍ଣ୍ଣ ହେଇଗଲାଣି, ଭିଲେଜ ଗୁଡ଼ାକରେ ବି ଇଲେକ୍ଟ୍ରିକ୍ ଖମ୍ବା ରହିଗଲାଣି। ସବୁ ଜିନିଷକୁ ଆମେ ଲୁଚେଇକିରି କେମିତି ଭଲ ଭାବରେ ପ୍ରେଜେଣ୍ଟ କରିଥିଲୁ। ତ ନିହାତି ଭାବରେ ସେ ଫିଲ୍ମରେ ଗୋଟେ ମୋତେ ସୁଯୋଗ ଦେଇଥିଲେ ଆମର ସବ୍ୟସାଚୀ। ତ ସେ ଫିଲ୍ମଟା ନ୍ୟାସନାଲ୍ ଆୱାର୍ଡ଼ ନେଇଥିଲା ଆଉ ବହୁତ ବଡ଼ ଆଚିଭମେଣ୍ଟ। ଆମେ ଗୋଆ ବି ଯାଇଥିଲୁ, ନାନା ପାଟେକର ସାଙ୍ଗରେ ବି ଆମେ ସେଇଦିନ ରେଡ୍ କାର୍ପେଟରେ ଯାଇକି ଆମେ ଆୱାର୍ଡ଼ଟା ରିସିଭ୍ କରିଥିଲୁ।
ତ ଆଗକୁ ଏମିତି କିଛି ପ୍ଲାନିଂ ଅଛି କି କୌଣସି ମୁଭି ମାଧ୍ୟମରେ ପୁଣି ଥରେ ଆଉ ଥରେ ସ୍ୟାଣ୍ଡ ଆର୍ଟକୁ ପ୍ରେଜେଣ୍ଟ କରିବାର?
ହଁ, ନିହାତି ଭାବରେ ଏମିତି ଅଛି। ଆଗାମୀ ଦିନରେ ବଲିଉଡ଼ରେ କିଛି ବି କାମ କରିବା ପାଇଁ ଅଛି, ବଟ୍ ସେଟା ଆମେ ଟିକେ ସିକ୍ରେଟଲି ରଖିବା। ତାପରେ ଯେଉଁଟା ବେଲେ ଆସିବ, ସେ ଟାଇମ୍ରେ ଗୋଟେ ମଜା ଲାଗିବ କି ହଁ, ଗୋଟେ ହ୍ୟୁଜ୍ ଗୋଟେ ଷ୍ଟୋରିଟେ ଆସିଲା ବୋଲିକରି। ଏମିତି ହେଇକରି ଅନେକ କାମ ହେଉଛି, ଆମେ ପିଲାଙ୍କୁ ଟ୍ରେନିଂ ବି ଦେଉଛୁ। ଯେହେତୁ ସ୍ୟାଣ୍ଡ ଆର୍ଟ ଆମ ପରେ ଆଉ ଗୋଟେ ପିଢ଼ି ଏ ଶେଷ ନ ହେଇଯାଉ, ସେଥିପାଇଁ ଏ ମ୍ୟୁଜିୟମ୍ ମାଧ୍ୟମରେ ମୁଁ ଅନେକ ପିଲାକୁ ଟ୍ରେନିଂ ଦେଇକି ଅନେକ ଜାଗାରେ ଆମେ ପିଲାମାନଙ୍କୁ ଆମେ ପଠାଇ ପାରିବା, ଏଇ ଓଡ଼ିଶାର ନାଁଟାକୁ ଆମେ ଆଗକୁ ନେଇପାରିବା। ଏଇଟା ବି ମୁଁ ଟ୍ରେନିଂ ଦେଉଛି ପିଲାମାନଙ୍କୁ।
ତ ପିଲାମାନେ ଯେଉଁ ଟ୍ରେନିଂ ନେଉଛନ୍ତି, ଆଜିକାଲି ଯେଉଁ ପିଲାମାନେ ଯେଉଁ ଇଣ୍ଟରେଷ୍ଟ ଦେଉଛନ୍ତି, ସେମାନଙ୍କ କ୍ୟାରିୟରକୁ ନେଇ କ'ଣ କରିବା ପାଇଁ ଚାହିଁବେ?
ସବୁ ଲାଇନରେ କେରିୟର ଆପଣ କରିପାରିବେ, ହେଲେ ସବୁଥିରେ ଗୋଟେ ଡେଡିକେସନ୍ ଥାଏ, ସାଧନା ଥାଏ। ବଟ୍ ଆଗ ଯେଉଁ ଆର୍ଟିଷ୍ଟ ମାନେ ଆଜି କୋଣାର୍କ ବନେଇଥିଲେ, ସେମାନେ କେତେ ପେସେନ୍ସରେ ବନେଇଥିଲେ ସେମାନେ କୋଣାର୍କ। ଡେଡିକେସନ୍ ଥିଲା। ବଟ୍ ଆଜି ଡେଟ୍ରେ ଲୋକଙ୍କ ଡେଡିକେସନ୍ ନାହିଁ। ସେମାନେ ବହୁତ ଅଳ୍ପ ସମୟରେ ମାନେ ଗୋଟେ ପ୍ରଫେସନାଲ୍ ଆର୍ଟିଷ୍ଟ ହେଇଯିବା ପାଇଁ ଚାହୁଁଛନ୍ତି, ବଟ୍ ସେଇଟା ରଙ୍ଗ। ପ୍ରପରଲି ଗୋଟେ ଜିନିଷକୁ ଆମେ ଶିଖିବା ଆଉ ତାହାକୁ ପ୍ରେଜେଣ୍ଟେସନ୍ କରିବା, ତାହେଲେ ଆମେ କେଉଁ ଜାଗାରେ ଫେଲିୟର ହେବାନି। ତ ଏନେ ବର୍ତ୍ତମାନ ଯେଉଁ ୟଙ୍ଗ ମାସ୍ ଗୁଡ଼ାକ ଯେଉଁ ଫିଲ୍ଡକୁ ବି ଯାଉଛନ୍ତି, ଅଳ୍ପ ସମୟରେ ସେମାନେ ଗୋଟେ ପ୍ରଫେସନାଲିଜମ୍ ହେଇଯିବା ଲାଗି ଚାହୁଁଛନ୍ତି। ତ ସେଇଟା ରଙ୍ଗ କନସେପ୍ଟ। ମୋ କହିବା ମତରେ ଯେଉଁ ଲୋକ ବି ଆଜି ସ୍ୟାଣ୍ଡ ଆର୍ଟକୁ ନେଇକରି ଆସିବେ, ଡ୍ରିମ୍ ଦେଖୁଛନ୍ତି, ନିହାତି ଭାବରେ ଡ୍ରିମ୍ଟା ଗୋଟେ ହଉ, ଏମ୍ଟା ଟାର୍ଗେଟ୍ ଗୋଟେ ହଉ, ଆଉ ପ୍ରାକ୍ଟିସ୍ ଆଉ ସାଧନାଟା ବି ଷ୍ଟ୍ରଙ୍ଗ ହଉ, ତାହେଲେ ନିହାତି ଭାବରେ ସେମାନେ ମାନେ ସକ୍ସେସ୍ ପାଇପାରିବେ।
ସବୁ ଜିନିଷକୁ, ଆମ ଓଡ଼ିଶାର କଲଚରକୁ ଯେମିତି ଜାଣିପାରିବେ, ପାଖରୁ ଜାଣିପାରିବେ, ସେଟା ମ୍ୟୁଜିୟମ ମାଧ୍ୟମରେ ଗୋଟେ କଏଦ କରି ରଖିଛନ୍ତି। ସେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେଇ ସ୍ୱପ୍ନ ପୂରଣ ହେଇଛି ଆପଣଙ୍କର?
ସେଇ ସ୍ୱପ୍ନଟା ପୂରଣ ହେଇଛି, କାହିଁକି ବହୁତ ଲୋକ ଆଜି ହଜାର ହଜାର ଲୋକ ସେଇ ମ୍ୟୁଜିୟମକୁ ଭିଜିଟ୍ କରୁଛନ୍ତି, ଯେଉଁ ଲୋକଙ୍କୁ ସ୍ୟାଣ୍ଡ ଆର୍ଟ ଦେଖିବାକୁ ମିଳୁନଥିଲା। ବଟ୍ ଆମେ ସେଇ ମ୍ୟୁଜିୟମରେ ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ଆମେ ସବୁ ଲୋକଙ୍କୁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଲୋକଙ୍କୁ ଏଣ୍ଟରଟେନ୍ କରିପାରୁଛୁ। ଆଉ ପର୍ଯ୍ୟଟନ ଭାରି ଖୁସି ହେଉଛନ୍ତି, ୟୁଟ୍ୟୁବରେ ବହୁତ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି। କାହିଁକି ଯେତେବେଳେ ପର୍ଯ୍ୟଟନର କଥା ପଡ଼େ, ଗୋଆର ନାମଟା ଏକ ନମ୍ବରରେ ଆସେ। ପର୍ଯ୍ୟଟନ କ୍ଷେତ୍ରରେ ଗୋଆ ହେଉଛି ଏକ ନମ୍ବରରେ ରହୁଛି। ବଟ୍ ସେନ ଯେତେବେଳେ ଗୋଟେ ମୋତେ ଡାକିଥିଲେ ଗୋଆରେ ରବୀନ୍ଦ୍ର ଭବନରେ ଗୋଟେ ସ୍ୟାଣ୍ଡ ଆନିମେସନ୍ ଆଉ ସ୍ୟାଣ୍ଡ ଆର୍ଟର ଗୋଟେ ୱାର୍କସପ୍ କରିବା ପାଇଁ, ସେଠି ତାଙ୍କର ବହୁତ ବଡ଼ ବଡ଼ ଲୋକ ଥିଲେ। ସେମାନେ ମାନେ କହୁଥିଲେ ଯେ ଯେତେବେଳେ ପର୍ଯ୍ୟଟନର ନାଁ ଆସେ, ସେତେବେଳେ ଗୋଆ ହେଉଛି ଏକ ନମ୍ବର, ବଟ୍ ଓଡ଼ିଶା 13 କି 14 ନମ୍ବରରେ ରହିଯାଏ। ଯେତେବେଳେ ସ୍ୟାଣ୍ଡ ଆର୍ଟର ନାଁ ଆସେ, ସେତେବେଳେ ଇଣ୍ଡିଆରେ ଓଡ଼ିଶା ହେଉଛି ଏକ ନମ୍ବର, ଗୋଆର ନାଁ ବି ନାହିଁ। ମାନେ କେତେ ବଡ଼ କଥା ସେମାନେ କହୁଛନ୍ତି। ତ ନିହାତି ଭାବରେ ଆମେ ସ୍ୟାଣ୍ଡ ଆର୍ଟ ନିହାତି ଭାବରେ ଇଣ୍ଟରନ୍ୟାସନାଲ ହଉ କି ନ୍ୟାସନାଲି ହଉ, ପରିଚୟ ସୃଷ୍ଟି କରିବାରେ ଓଡ଼ିଶାରେ ତାର ବହୁତ ମାନେ ଭୂମିକା ରହିଛି। ତ ସରକାରକୁ ବି ସବୁ ଆର୍ଟିଷ୍ଟକୁ ସେ ପ୍ରକାର ସୁଯୋଗ ଦେବା ଦରକାର। କାହିଁକି ଆଜି ଯଦି ସରକାର ସମସ୍ତଙ୍କୁ ନ ଦେଖିବେ, ତାହେଲେ ଆର୍ଟିଷ୍ଟ ମାନେ ମାସ୍ ହେଇଯିବେ। ତ ଦିଗ ତାଙ୍କର ଆଖିଟା ଜଣଙ୍କ ଉପରେ ନ ପଡ଼ିକି ଆଉ ବି ହଜାର ଲୋକଙ୍କୁ, ଆଉ ବି ଭଲ ଭଲ ଆର୍ଟିଷ୍ଟ ଆମ ଭଳିଆ ଅଛନ୍ତି, ଯେଉଁମାନେ କି ଆମେ ଇଣ୍ଟରନ୍ୟାସନାଲି ଆମେ କାମ କରି କରି ଆଇଛୁ, ନାଁ କରି କରି ଆଇଛୁ। ତ ଆମମାନଙ୍କର ଉପରେ ବି ସେମାନେ ଫୋକସ୍ କରିବା ଦରକାର। ଏଇଟା ମୋ ସରକାରକୁ ବି ଗୋଟେ ରିକ୍ୱେଷ୍ଟ।
ଯେମିତିକି ଅକେଜନକୁ ନେଇ ଓଡ଼ିଶାରେ ଯେମିତିକି କୁହାଯାଏ କି 12 ମାସରେ 13 ପର୍ବ, ସବୁ ଜିନିଷକୁ ନେଇକି ଆମର ଗୋଟେ ପ୍ରତ୍ୟେକଟି ପର୍ବର କିଛି ନା କିଛି କଲଚର ଅଛି। ଆପଣ ତାକୁ ବହୁତ ଭଲ ଭାବରେ ବାଲୁକା ଶିଳ୍ପୀ ମାଧ୍ୟମରେ, ବାଲୁକା କଳା ମାଧ୍ୟମରେ ପ୍ରେଜେଣ୍ଟ କରନ୍ତି। ଏ କନସେପ୍ଟଟା କେମିତି ଥିଲା ଆପଣଙ୍କର?
ଶୁଣନ୍ତୁ, ଯଦି ଆମେ ଗୋଟେ ପ୍ରୋଗ୍ରାମଟେ କରୁଛୁ, ତ ଯଦି ହୋର୍ଡ଼ିଂ ପୋଷ୍ଟର ଆମେ ଲଗେଇଦେଲେ, ତ ସେତିକି ସେ ଲୋକମାନଙ୍କୁ ଇମ୍ପାକ୍ଟ ପଡ଼ୁନି ତାଙ୍କ ଉପରେ। ତ।
ତ ନିହାତି ଭାବରେ ଯେତେବେଳେ ବିଚ୍ରେ ଗୋଟେ କାମ କରୁଛୁ, ପୁରା ହୋଲ୍ ଡେ ଲାଗୁଛି ୱିଥ୍ ଟିମ୍ ଆମକୁ। ତ ନିହାତି ଭାବରେ ଗୋଟେ ଭଲ କନସେପ୍ଟ ହେଲେ ତାଙ୍କର ମୋବାଇଲରେ କମ୍ ସେ କମ୍ ଯାଉଛି, ମୋବାଇଲରୁ ସେମାନେ ବି ସ୍ପ୍ରେଡ୍ କରୁଛନ୍ତି ସେଇ ମେସେଜଟାକୁ। ତ ନିହାତି ଭାବରେ ଏଇ ସ୍ୟାଣ୍ଡ ଆର୍ଟ ବି ତାଙ୍କୁ ବହୁତ ବଡ଼ ଇମ୍ପାକ୍ଟ କରିବ, ଯେଉଁ ଗୋଟେ ମେସେଜ ଆମେ ଦେଉଛୁ ବୋଲିକରି। ତ ଏ କନସେପ୍ଟଟା ସେ ମାଇଣ୍ଡକୁ ନେଇକରି ଆମେ ବର୍ତ୍ତମାନ କରୁଛୁ, କିଛିଟା ଟ୍ରିବ୍ୟୁଟ୍ କରୁଛୁ କିଛି ଲୋକଙ୍କର କାମରେ ବି। ତ ଏମିତି ଅନେକ ପ୍ରକାର ଆମେ ମେସେଜ ଗୁଡ଼ାକ ଲୋକଙ୍କର ସୋସିଆଲ କ୍ଷେତ୍ରରେ, ଯେଉଁମାନେ ଆମେ କିଛି ଫିଜିକାଲି ଦେଇ ନ ପାରିଲେ ମଧ୍ୟ ଆମର ସ୍ୟାଣ୍ଡ ଆର୍ଟ ମାଧ୍ୟମରେ କିଛି ଆମେ ବାର୍ତ୍ତା ଗୋଟେ ଦେଇପାରୁଛୁ। ତ ଆମକୁ ଖୁସି ଲାଗୁଛି ସେଇ ଜିନିଷ ଆମେ ଲୋକଙ୍କ ପାଖକୁ ଯାଇକରି କିଛି ଲୋକ ଆୱାରନେସ୍ ହେଇପାରୁଛନ୍ତି।
ପିଲାଦିନେ କେତେ ସପୋର୍ଟ ମିଳିଥିଲା? କାରଣ ସେଇ ଟାଇମରେ ହୁଏତ ଏତେ ସ୍କୋପ୍ ନଥିଲା, ବାପା ମାଙ୍କର ସପୋର୍ଟ ନିହାତି ଥିଲା। ତ ସେଇ ଟାଇମରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଆପଣଙ୍କୁ?
ଛୋଟବେଳେ ତ ଆମେ ଜାଣିଥିଲୁ ଯେ ଆମେ ଖାଲି ପାଠ ପଢ଼ିବା, କିଛି ଗୋଟେ ପାଠ ପଢ଼ିକିରି କିଛି ଗୋଟେ ବନିବା। ବଟ୍ ପାଠ ସାଙ୍ଗରେ ଅନେକ ଜିନିଷ ଏମିତି ଅଛି ଯେଉଁଟାକି ଆମକୁ ଅଟୋମେଟିକଲି ଇମ୍ପ୍ରେସ୍ କରିଯାଏ ଆଉ ଭଲ ଲାଗେ ସେଇଟା। ତ ନିହାତି ଭାବରେ ମୁଁ ବି ଜାଣିନଥିଲି ଯେ ସ୍ୟାଣ୍ଡ ଆର୍ଟକୁ ନେଇକରି ଗୋଟେ ପ୍ରଫେସନ୍ କରିପାରିବି। ବଟ୍ ଭଲ ଲାଗେ, ମୁଁ କରେ। ତ ସେଥିଲାଗି ସେ ଛୋଟବେଳୁ ଯେଉଁ ଜିନିଷଟା ମୁଁ କରିଆସୁଛି, ଆଜି ନିହାତି ଭାବରେ ଖୁସି ଲାଗୁଛି। ଯେଉଁ ଟାଇମ୍ରେ ଛୋଟ ସମୟରେ ଅନେକ ଲୋକଙ୍କର କିଛି ଭଲ କୁହନ୍ତି, କିଛି ଲୋକ ଖରାପ କୁହନ୍ତି, ତ ସେ ସବୁ ଜିନିଷ ଗୁଡ଼ାକ ଆଜି ବି ମନେ ପଡ଼ୁଛି। ଆଉ ଯେଉଁମାନେ ବି ଖରାପ କହୁଥିଲେ, କ'ଣ ଗୋଟେ ଏମିତି ସେ ବାଲିରେ କରୁଛି, ଏମିତି ଟାଇପ୍ର କିଛି ଯେଉଁ ଲୋକଙ୍କ ଧାରଣା ଥିଲା, ଆଜି ନିହାତି ଭାବରେ ସେମାନେ ମାନେ ଗୋଟେ ଗୋଟେ ଷ୍ଟେଜ୍ରେ ଆମକୁ ଦେଖୁଛନ୍ତି, ଗୋଟେ ଗୋଟେ ଫଙ୍କସନ୍ରେ ଦେଖୁଛନ୍ତି, ସ୍ୟାଣ୍ଡ ଆର୍ଟକୁ ବହୁତ ଉଚ୍ଚା ଲେବୁଲରେ ଦେଖୁଛନ୍ତି। ନିହାତି ଭାବରେ ସେମାନଙ୍କର ମୁହଁରେ ବି ଆଜି ବି ତାରିଫ ଆସୁଛି। ତ ଖୁସି ଲାଗୁଛି ସେ ସମୟ ଏ ସମୟ ଭିତରେ ଏଇ ଡିଫରେଣ୍ଟଟାକୁ ଦେଖିକି।
ଆଜ୍ଞା, ନିହାତି। ଯେମିତି କହିଲେ କି ବହୁତ ଲୋକ ପ୍ରଶଂସା କରୁଥିଲେ, ବହୁତ ଲୋକ ପ୍ରଶଂସା ବି କରୁନଥିଲେ। ତ ଏସବୁ ଭିତରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆପଣ। ଏସବୁ ଭିତରେ କେବେ ହାରି ଯାଇଛନ୍ତି? କେବେ ମନୋବଳ ଭାଙ୍ଗିଛି ଆପଣଙ୍କର?
ମନୋବଳ ଦେଖନ୍ତୁ, ସେମିତି ମନୋବଳ ଭାଙ୍ଗିବନି। ମନୋବଳ ଯଦି ଭାଙ୍ଗିଦେବା, ତାହେଲେ ଆମେ ଆଉ ଆଗକୁ ଯାଇପାରିବାନି। ଚ୍ୟାଲେଞ୍ଜିଂ ରହିବ। ଏଇ ୱାର୍କ ପରେ ଆମେ ଆଉ ଗୋଟେ କେଉଁ ୱାର୍କ ଚ୍ୟାଲେଞ୍ଜ କରିବା? ଠିକ୍ ଅଛି, ଫେଲିୟର ତ ସମସ୍ତଙ୍କ ଲାଇଫରେ ଆସିବ। ବଟ୍ ଫେଲିୟରକୁ ଆମେ ଯଦି ଚ୍ୟାଲେଞ୍ଜ କରି କରି ଆଗକୁ ଯିବା, ତାହେଲେ ନିହାତି ଭାବରେ ଆମେ ଆଉ ଗୋଟେ ଗୋଟେ ଫେସ୍ କରି କରି ବହୁତ ଆଗକୁ କାମ ମାନେ କରିପାରିବା। ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି ଯେ ମୋଟା କେଉଁଟା ବେଷ୍ଟ ୱାର୍କ। ମୁଁ ଏପର୍ଯ୍ୟନ୍ତ ଭାବୁଛି ଯେ ମୁଁ ଆଉ କିଛି ଅଲଗା କିଛି କରିପାରିବି। ଆଉ ନିହାତି ଭାବରେ ଆପଣ ନେକ୍ସଟ ଇୟରରେ ବି ଗୋଟେ ବଡ଼, ଗୋଟେ ହ୍ୟୁଜ୍ ହିସାବରେ ଗୋଟେ ଜିନିଷଟେ ଦେଖିବାକୁ ପାଇବେ। ଆଉ ଗୋଟେ ବଡ଼ ପ୍ରୋଜେକ୍ଟ ଆମ କରିବାକୁ ଯାଉଛୁ ଆମେ। ତ ନିହାତି ଭାବରେ 2024 ମସିହାରେ ଗୋଟେ ବଡ଼ ସୋସାଇଟିକୁ ଆମେ ଗୋଟେ ବଡ଼ ସ୍ୟାଣ୍ଡର ଗୋଟେ ବଡ଼ ଜିନିଷ ଆମେ ଲୋକଙ୍କୁ ପାଖକୁ ଆଣିପାରିବା। ତ ସେମିତି ଯେଉଁ କାମ ଗୁଡ଼ାକ ଆମେ କରୁଛୁ, ସ୍ୟାଣ୍ଡ ଆର୍ଟ ଦେଖନ୍ତୁ, ବହୁତ ମିଡ଼ିୟମ୍ ଅଛି। ସ୍ୟାଣ୍ଡ ସ୍କଲ୍ପଚର୍ସ ଆପଣ ଜାଣିଛନ୍ତି, ସ୍ୟାଣ୍ଡ ଆନିମେସନ୍ ଜାଣିଲେ ଆପଣ। ତାପରେ ଆପଣ ଦେଖନ୍ତୁ, ଗୋଟେ ଆମେ ବହୁତ ବଡ଼ ବଡ଼ ଯେତେବେଳେ କ୍ୟାନଭାସ୍ କାମରେ କରୁଛୁ, ଆମର ଆଖିରେ ଆମେ ଦେଖାଯାଏନି। ତ ସେ ଟାଇମ୍ରେ ଆମେ ଗୋଟେ ଆଉ ଗୋଟେ ସ୍ୟାଣ୍ଡ ଆର୍ଟ ଗୋଟେ ଅଛି, ଯେଉଁଟାକି ଆମେ ବଡ଼ ବଡ଼ ଲାଇନିଂ ଗୁଡ଼ାକ ଏମିତି ଏମିତି ଗୋଟେ ଲାଠି ସାହାଯ୍ୟରେ ଆମେ ଲାଇନିଂ ଟାଣିକିରି ବହୁତ ବଡ଼ ବଡ଼ ୱାର୍କ କରୁ, ଯେଉଁଟାକି ଡ୍ରୋନ୍ ଭ୍ୟୁରେ ଯାଏ ସେଇଟା। ତ ସେଇଟା ବି ଏବେ ରିସେଣ୍ଟଲି ମୁଁ ଦୁବାଇର ଯେଉଁ ଏକ୍ସପୋ 2020 ହେଇଥିଲା, 2022ରେ ଯେଉଁ ଏକ୍ସପୋ ହେଇଥିଲା, ସେଥିରେ ଗୋଟେ ବହୁତ ବଡ଼ ତାଙ୍କୁ ମେସେଜ ଗୋଟେ ଦେଇଥିଲି। ପୁରୀ ବେଳାଭୂମିରେ 100 ଫୁଟରେ ଗୋଟେ 100 ଫୁଟର ଗୋଟେ ଏକ୍ସପୋର ଗୋଟେ ଲୋଗୋ କରିକି ତାଙ୍କୁ ଗୋଟେ ମେସେଜ ଗୋଟେ ଆମେ ଦେଇପାରିଥିଲୁ। ତ ଏମିତି ସ୍ୟାଣ୍ଡର ଦୁଇ ତିନିଟା ମିଡ଼ିୟମ୍ ଅଛି, ଯେଉଁଟାକି ଲୋକଙ୍କୁ ଆଟ୍ରାକ୍ଟ କରୁଛି।
ବହୁତ ସାରା, ଯେମିତି କହିଲେ କି ବହୁତ ସାରା ଡେଭଲପ୍ ହେଲେଣି, ବହୁତ ସାରା ସ୍କୋପ୍ ବି ମିଳିଲାଣି ପିଲାମାନଙ୍କୁ। ତ ପିଲାମାନଙ୍କ ପାଇଁ ଆଉ କ'ଣ କଲେ ବେଟର, ଏସବୁ ଜିନିଷକୁ ସେମାନେ ବହୁତ ଭଲ ଭାବରେ ରିସିଭ୍ କରିପାରିବେ ବା ତାଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ଆମେ ଦେଇପାରିବା, ଆପଣ କ'ଣ ଭାବୁଛନ୍ତି?
ଏବେ ମୁଁ ରିସେଣ୍ଟଲି 6 ବର୍ଷ ହେଲା ମଦର ପବ୍ଲିକ ସ୍କୁଲ ପୁରୀ ଯେଉଁ ଅଛି, ମୁଁ ସେଠି ଗେଷ୍ଟ ଫ୍ୟାକଲ୍ଟିରେ ଅଛି। ଆଉ ପିଲାମାନଙ୍କୁ ଫାର୍ଷ୍ଟ ଟାଇମ୍ ଇଣ୍ଡିଆର ଗୋଟେ ସ୍କୁଲ ଯିଏକି ସ୍ୟାଣ୍ଡ ଆର୍ଟ ଆଉ ସ୍ୟାଣ୍ଡ ଆନିମେସନ୍ ପିଲାଙ୍କୁ ଶିକ୍ଷା ଦିଆଯାଉଛି। ନିହାତି ଭାବରେ ପଲ୍ଲୀ ମ୍ୟାଡ଼ାମ୍ ଆଉ ଆମର ଶ୍ରୀଜିତ ପଟ୍ଟନାୟକକୁ ମୁଁ ଧନ୍ୟବାଦ ଦେବି, ଯିଏକି ସ୍ୟାଣ୍ଡ ଆର୍ଟକୁ ଗୋଟେ ସ୍କୁଲ ମାଧ୍ୟମରେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ପିଲାଙ୍କୁ। ସେଇଟା ବି ଗୋଟେ ବଡ଼ ଭଲ ଅପରଚ୍ୟୁନିଟି ପିଲାମାନଙ୍କ ପାଇଁ, କାହିଁକି ଅଲରେଡ଼ି ଆମେ ଇଣ୍ଟରନ୍ୟାସନାଲି ପ୍ରେଜେଣ୍ଟ କରୁଛୁ ସ୍ୟାଣ୍ଡ ଆର୍ଟକୁ। ତ ଗୋଟେ ସକ୍ସେସଫୁଲ୍ ଆର୍ଟିଷ୍ଟକୁ ଗୋଟେ ପିଲାମାନେ ଯେତେବେଳେ ଦେଖିବେ, ନିହାତି ଭାବରେ ସେମାନେ ମାନେ ଗୋଟେ ଇମ୍ପ୍ରେସ୍ ହେବ ତାଙ୍କୁ। ଆଉ ସେଇ ଇମ୍ପ୍ରେସନ୍ଟା ସେ ଗୋଟେ ତାଙ୍କ ପାଇଁ ଗୋଟେ ସକ୍ସେସଫୁଲ୍ ଷ୍ଟୋରି ହେଇପାରିବ।
ସ୍କୁଲ ଟାଇମ୍ରେ ଏଇଟା ବୋଧେ ଗୋଟେ ଫାର୍ଷ୍ଟ ଟାଇମ୍ ଯେଉଁଟା ପୁରୀରେ ହେଇଛି କି ପିଲାମାନଙ୍କୁ ପାଠପଢ଼ା ସହିତ ବାଲୁକା କଳା ମଧ୍ୟ ଶିଖାଯାଉଛି। ତ ଆପଣ ଯେତେବେଳେ ଶିକ୍ଷା ଲାଭ କରୁଥିଲେ ବା ଆପଣ ଏବେ ପିଲାମାନଙ୍କୁ ଯେଉଁ ଶିକ୍ଷା ଲାଭ ଦେଉଛନ୍ତି, ସେତେବେଳେ ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ସେ ଟାଇମ୍ରେ ଦେଖନ୍ତୁ, ସ୍ୟାଣ୍ଡ ଆର୍ଟ ସେତିକି ପପୁଲାରିଟି ନଥିଲା। ଜଷ୍ଟ ଗୋଟେ ଆମେ ଯେକୌଣସି ଜିନିଷଟେ ବନେଇଦେଲେ ବସ୍ ଲୋକଙ୍କୁ ଖୁସି ଲାଗେ। ବଟ୍ ବର୍ତ୍ତମାନ ଚ୍ୟାଲେଞ୍ଜିଂ ଆସିଗଲାଣି। ବର୍ତ୍ତମାନ ଆପଣ କେଉଁ ରେଞ୍ଜରେ କାମ କରିପାରିବେ, ସେ କ୍ୟାଲିବର ଦେଖିଲା ପରେ ଆପଣଙ୍କୁ ଜଣେ ଇନଭାଇଟ୍ କରୁଛି ଡାକିବା ପାଇଁ। ତ ସେତିକି ଦକ୍ଷତା ଆପଣ ନଥିଲେ ଆପଣ ଗୋଟେ ପ୍ରଫେସନାଲ୍ ଆର୍ଟିଷ୍ଟ ହେଇପାରିବେ ନାହିଁ। ଆପଣ କେତେ ୱାର୍କ କରିପାରିବେ, କେଉଁ ରେଞ୍ଜରେ କାମ କରିପାରୁଛନ୍ତି, ସେଇଟା ବର୍ତ୍ତମାନ ମାର୍କେଟ ଖୋଜୁଛି।
ନିହାତି ଭାବରେ, ଯେମିତି କହିଲେ ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି, ବହୁତ ଚ୍ୟାଲେଞ୍ଜିଂ ବି ହେଇଗଲାଣି ପିଲାମାନଙ୍କ ପାଇଁ କି ଆପଣ ଏଇ ଟାଇମ୍ରେ ଯେତେ ସକ୍ସେସ୍ ପାଇଛନ୍ତି ନିଜ ଲାଇଫ୍ରେ, ତ କେବେ ସେଇ ସବୁକୁ ନେଇକି କେବେ ଭାବିଛନ୍ତି କି ନାଇଁ, ଏଇ ଜିନିଷଟାକୁ ପୁଣି ଆହୁରି ଆଗକୁ ନେବା ପାଇଁ, ଯେମିତି ଗୋଟେ ସୁନ୍ଦର ଇନଷ୍ଟିଚ୍ୟୁଟ୍ କରିଛନ୍ତି ଆଉ ଯେଉଁଠି ପିଲାମାନେ ବହୁତ ଶିକ୍ଷା ଲାଭ କରୁଛନ୍ତି, ଅଲଗା କିଛି ମେଥଡ଼, ଯେମିତି ବହୁତ ସାରା ପ୍ଲାଟଫର୍ମ ହେଇଯାଇଛି ଆଜିକା ସ୍ୟାଣ୍ଡ ଆର୍ଟରେ, ତ ଆଉ କ'ଣ ଅଲଗା କିଛି ଜିନିଷ କରିପାରିଲେ ପିଲାମାନେ ଆହୁରି କିଛି ଡେଭଲପ୍ କରିପାରିବେ?
ପିଲାମାନେ ଯଦି ସେଇ ଇନଷ୍ଟିଚ୍ୟୁଟ୍ ଶିଖିପାରିବେ କିମ୍ବା ଆମ ସ୍ୟାଣ୍ଡ ମ୍ୟୁଜିୟମକୁ ଆସିକରି ଆମକୁ ଯୋଗାଯୋଗ କରିକରି ସ୍ୟାଣ୍ଡ ଆର୍ଟ ଶିଖିପାରିବେ, ତ ଅନେକ କ୍ଷେତ୍ରରେ ଯେମିତି ଡିଗ୍ରୀ ଡିପ୍ଲୋମା କରୁଛନ୍ତି, ନିହାତି ଭାବରେ ଆମ ପାଖରେ ବି ସେ 2-4 ବର୍ଷ ରହିଲେ ଗୋଟେ ସକ୍ସେସଫୁଲ୍ ଆର୍ଟିଷ୍ଟ ହେଇକି ଯାଇପାରିବ ସେ। ତ ଆମେ ବି ଟ୍ରେନିଂ ଦେଉଛୁ ପିଲାମାନଙ୍କୁ। ଡିଫରେଣ୍ଟ ଷ୍ଟେଟ୍ରେ ବି ଆମକୁ ଡାକୁଛନ୍ତି ୱାର୍କସପ୍ ପାଇଁ, ଆମେ ଯାଉଛୁ, ତାଙ୍କୁ ୱାର୍କସପ୍ କରୁଛୁ। ମଝିରେ ଆମର ଅଚ୍ୟୁତ ସାମନ୍ତ ସାର୍ ବି କିଟ୍ କିସ୍ ଯେଉଁ ଅଛି, ସେଥିରେ ସେ ପିଲାମାନଙ୍କୁ ଶିଖାଇବା ପାଇଁ ବି ମୋତେ ଗୋଟେ ସୁଯୋଗ ଦେଇଥିଲେ। ତ ସେଇ ପିଲାମାନଙ୍କୁ ବି ମୁଁ ଶିଖାଉଥିଲି। ବହୁତ ବଢ଼ିଆ ଟ୍ୟାଲେଣ୍ଟେଡ଼ ପିଲା ଗୁଡ଼ାକ ଅଛନ୍ତି କିସ୍ରେ। ସୋ ସେଇ ପିଲାମାନଙ୍କୁ ବି ବହୁତ ଆର୍ଟିଷ୍ଟିକ୍ ସ୍ୟାଣ୍ଡ ସ୍କଲ୍ପଚର୍ସ ମୁଁ ତାଙ୍କୁ ଶିଖାଉଥିଲି। ତ ବଢ଼ିଆ ପିଲାମାନେ ବାହାରିଥିଲେ ସେଠି ବି। ତ ଏମିତି ଅନେକ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁମାନେ କି ଏଟାକୁ ଇନକ୍ଲୁଡ଼ ବି କରିପାରିବେ ଗୋଟେ ସ୍ୟାଣ୍ଡ ଆର୍ଟ ୱାର୍କସପ୍ ମାଧ୍ୟମରେ। ତ ଏମିତି ଡିଫରେଣ୍ଟ we ଅଛି। ଶିଖିବା ପାଇଁ ହେଲେ ଗୋଟେ ଜଣେ ଅଟୋମେଟିକଲି ଅନେକ ରାସ୍ତା ଅଛି, ମିଳିଯିବ ତାଙ୍କୁ।
ଏତେ ସବୁ କାମ ଭିତରେ ଆପଣଙ୍କ ସବୁଠୁ ହୃଦୟ ପାଖରେ କୋଉ କାମଟି ଅଛି?
ଦେଖନ୍ତୁ, ମୋର ଡ୍ରିମ୍ ତ ଯେଟା କହୁଛି ସ୍ୟାଣ୍ଡ ମ୍ୟୁଜିୟମଟା, ସ୍ୟାଣ୍ଡ ମ୍ୟୁଜିୟମ୍ ଯେଉଁଟାକି ମୋ ଡ୍ରିମ୍ ଥିଲା। ଆଉ ଜିଲ୍ଲା ପ୍ରଶାସନକୁ ମୁଁ ବହୁତ ଧନ୍ୟବାଦ ଦେବି, ପୁରୀ ଜିଲ୍ଲା ପ୍ରଶାସନକୁ। ସେମାନେ ଟୋଟାଲ ପ୍ରଶାସନ ଆସିକରି ପୁରା ଭଲ କରି ଇନାଗୁରେଟ୍ କରେଇଥିଲେ। ଆଉ ସେ ସ୍ୟାଣ୍ଡ ମ୍ୟୁଜିୟମ୍ ଯେଉଁ ଲୋକମାନେ ଓଡ଼ିଶାର ଯେଉଁ ପରିଚୟଟାକୁ ନେଇକରି ଯାଉଥିଲେ, ଖୋଜିକରି ଆସୁଥିଲେ, ନିରାଶ ହେଇକି ଯାଉଥିଲେ, ଆଜି ସେମାନେ ଖୁସିରେ ଯାଉଛନ୍ତି। ସେଇଟା ବହୁତ ହୃଦୟସ୍ପର୍ଶୀ ମୋର ପାଇଁ। ଆଉ ବହୁତ ହଜାର ହଜାର ଲୋକଙ୍କ ଯେଉଁ ବ୍ଲେସିଂ ମିଳୁଛି, ସେ ସ୍ୟାଣ୍ଡ ଆର୍ଟ ଦେଖିକି ଯେଉଁ ବ୍ଲେସିଂ ବି ଦେଉଛନ୍ତି, ସେଇଟା ପାଇଁ ମୁଁ ଗୋଟେ ସେଇଟା ବହୁତ ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ।
ତ ଆମେ ଚାହିଁବୁ କି ଆଗକୁ ଯାହା ଡ୍ରିମ୍ ଅଛି, ଯେମିତି କହୁଥିଲେ କି ଗୋଟେ ସରପ୍ରାଇଜ୍ ଅଛି କି ଓଡ଼ିଶାବାସୀଙ୍କ ପାଇଁ, କି ସେମାନଙ୍କ ପାଇଁ ଗୋଟେ ସ୍ୟାଣ୍ଡର କିଛି ଅଲଗା କିଛି ଜିନିଷ ଆପଣ ଭେଟି ଦେବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆଡ଼ଭାନ୍ସ ଆପଣଙ୍କୁ କଂଗ୍ରାଚୁଲେସନ୍। ସେଇଟା ବି ଏମିତି ସକ୍ସେସ୍ ହଉ, ଲାଇଫ୍ରେ ଆହୁରି ସକ୍ସେସ୍ ପାଆନ୍ତୁ। Thank you so much for coming. ଏତେ ବିଜି ସେଡ୍ୟୁଲ୍ରୁ ଆମକୁ ଆପଣ ଆପଣଙ୍କର ସେଇ ବିଜି ସେଡ୍ୟୁଲ୍ କିଛି ସମୟ ଦେଇଥିବାରୁ thank you so much.
ନମସ୍କାର। ମୁଁ ବି ଧନ୍ୟବାଦ ଦେବି ଏମ୍ବିସିର ସମସ୍ତ ପରିବାରକୁ ଆଉ ଅନ୍ତରଙ୍ଗର ଦର୍ଶକମାନଙ୍କୁ ଯେ ନିହାତି ଭାବରେ ଅନ୍ତରଙ୍ଗଟା ଏମିତି ଦୀର୍ଘାୟୁ ହଉ ଆଉ ଲୋକଙ୍କ ପାଖକୁ ଏମିତି ନୂଆ ନୂଆ ଷ୍ଟୋରି ମାଧ୍ୟମରେ ପହଞ୍ଚି ପାରୁ। ଆଉ ଆପଣମାନେ ନିହାତି ଭାବରେ ପୁରୀ ଆସିଲେ ସୁଦାମ ସ୍ୟାଣ୍ଡ ଆର୍ଟ ମ୍ୟୁଜିୟମ୍, ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡ଼ରେ ନିହାତି ଭାବରେ ଆସନ୍ତୁ, ଆର୍ଟ କଲଚରକୁ ଭଲ ପାଆନ୍ତୁ। ଆପଣମାନେ ଭଲ ପାଇଲେ ନିହାତି ଭାବରେ ଆମେମାନେ ବହୁତ ଆଗକୁ ଯାଇପାରିବୁ। ଆର୍ଟକୁ ଭଲ ପାଆନ୍ତୁ, ଆର୍ଟିଷ୍ଟକୁ ଭଲ ପାଆନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଅନ୍ତରଙ୍ଗ ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।